ଆମେ ଅଛୁ କୋରାପୁଟର ଜିମ୍ନାଜିୟମ୍ ସେଣ୍ଟରରେ, ଆଉ ଆମ ସହ ଜଣେ ଅଛନ୍ତି କୋରାପୁଟ ବ୍ଲକ ସ୍ଥିତ ଲଙ୍କାପୁଟ ଗ୍ରାମର ଜଣେ ଯୁବକ। ଦିବ୍ୟାଙ୍ଗ ହେଲେ ବି ସେ କିପରି ସକ୍ଷମ ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ, ତାହା ଆଜି ଆମେ ଦେଖେଇବୁ। ଇଏ ହେଉଛନ୍ତି ସୁରେନ୍ଦ୍ର ମୁଦୁଲି, ଘର ଲଙ୍କାପୁଟ ଗ୍ରାମରେ। ନବମ ଶ୍ରେଣୀ ଯାଏଁ ଶିକ୍ଷାଗତ ଯୋଗ୍ୟତା ଥିଲେ ବି ଫିଟନେସ୍ରେ ସେ ବଡ଼ ବଡ଼ ରଥିଙ୍କୁ ପଛରେ ପକାଇ ଦିଅନ୍ତି। ତାଙ୍କର ଏଇ ଫିଟନେସ୍ର ରହସ୍ୟ ତ ପରେ ବୁଝିବା, କିନ୍ତୁ ପ୍ରଥମେ କହିବା ସେ ଜଣେ ଦିବ୍ୟାଙ୍ଗ ଯୁବକ ଏବଂ ପ୍ରତିଦିନ ଏହି ଜିମ୍କୁ ଆସନ୍ତି। ଏଠାରେ ଏହି ସାଙ୍ଗସାଥିମାନଙ୍କ ସହ ସେ ନିଜକୁ ବ୍ୟାୟାମ କରନ୍ତି, ଫିଟ୍ କରନ୍ତି, ପାୱାର ଲିଫ୍ଟିଂ କରନ୍ତି, ବେଞ୍ଚ ପ୍ରେସ୍ ମାରନ୍ତି, ଡମ୍ବଲ୍ସ ଚଲାନ୍ତି ଏବଂ ତାଙ୍କର ଇଚ୍ଛା ଅଛି ଯେ ସିଏ ବି ଦିନେ ଅକ୍ଷମ ହେଲେ ବି ଅନ୍ୟମାନଙ୍କ ଭଳିଆ ସକ୍ଷମ କରି ପ୍ରତିପାଦିତ କରିବେ। ଟିକେ କଥା ହେବା ସୁରେନ୍ଦ୍ରଙ୍କ ସହ ଏବଂ ତାଙ୍କର ସାଥୀଙ୍କ ସହ। ସୁରେନ୍ଦ୍ର, ତୁମେ କେତେବେଳେ ଆସ?
4ଟାରୁ 6ଟା, 4ଟା।
ଆଚ୍ଛା, ଏଇଟା କାହିଁକି ତୁମକୁ ଇଚ୍ଛା ହେଲା ଏଇ ଫିଟନେସ୍ କରିବାକୁ?
ମୋତେ ବହୁତ ଭଲ ଲାଗିଲା ପିଲାମାନଙ୍କୁ ଦେଖିକିନା। ଟିକେ ଫିଟନେସ୍ ପାଇଁ ମୋତେ କରିବାକୁ ଇଚ୍ଛା ଲାଗିଲା, ସେଥିପାଇଁ ମୁଁ ଜିମ୍କୁ ଆସିଲି।
ଆମେ ଦେଖୁଛୁ ଯେ ତୁମର ଗୋଟେ ଗୋଡ଼ ବି କଟିଯାଇଛି ଏବଂ ହାତ ବି କିଛି କାମ କରୁନି। ଏଇଟା କେମିତି ହେଲା?
ସେଇଟା ଛୋଟବେଳଠୁ।
କ'ଣ କେମିତି ହେଇଥିଲା?
ଜନ୍ମ କରିକିନା ଦେଢ଼ ମାସ ପରେ କଟିଗଲା। କ'ଣ ଗୋଡ଼ ବାହାରିଲାରୁ କାଟିଦେଲେ। ମୁଁ ତ ଜାଣିନି, ମା କହିବାଟା, ସେଥିପାଇଁ।
ଆଚ୍ଛା, ନବମ ଶ୍ରେଣୀ ଯାଏଁ ପଢ଼ିଲ, ଆଉ କ'ଣ ଅସୁବିଧା ହେଲା, ଆଗକୁ ଆଉ ଯାଇପାରିଲନି? ଗୋଡ଼ର କି ହାତର ସମସ୍ୟା ରହିଲା ନା ପଇସା ପତ୍ରର ଟିକେ ଅସୁବିଧା ରହିଲା?
ପଇସା ପତ୍ର ଅସୁବିଧା ହେଲା, ସେଥିପାଇଁ ମୁଁ ପଢ଼ିପାରିଲି।
ଏଇ ଯେଉଁ ଆସୁଛ, ଏଇଠି ଯେଉଁ କରୁଛ, କ'ଣ ଇଚ୍ଛା ଅଛି ଆଗକୁ?
ମୋତେ ଇଚ୍ଛା ବଡ଼ି ଛିଡ଼ା ହେବା ପାଇଁ।
ମାନେ ତମେ ଅନ୍ୟମାନଙ୍କ ଭଳିଆ କମ୍ପିଟିସନରେ ଭାଗ ନେବା ପାଇଁ ନା କ'ଣ?
ଅନ୍ୟମାନଙ୍କୁ କମ୍ପିଟିସନ୍ ଭାଗ ନେବା ପାଇଁ କରୁଛି।
ଆଚ୍ଛା, ଏଇଠି ଯେଉଁ ଆସୁଛ, କ'ଣ କ'ଣ ସବୁ ଏକ୍ସରସାଇଜ କରୁଛ?
Dips, bicep, tricep, chest, leg.
ତମେ ତ ଲେଗ୍ ବି ମାରୁଛ ଏବଂ ହାତରେ ବି ବିଭିନ୍ନ ଡମ୍ବଲ୍ସ ଚଲାଉଛ, କିଛି ଅସୁବିଧା ହେଉଛି?
ନାଇଁ ଆଜ୍ଞା, ଯେତିକି କାପାସିଟି ମାରୁଛି ସେତିକି କମ୍ଫର୍ଟେବୁଲ୍ ଲାଗୁଛି, ସେତିକି ମାରୁଛି।
ଆମେ ଦେଖୁଛୁ ସୁରେନ୍ଦ୍ର ଯେତେବେଳେ ଆସେ, ତମମାନେ ତାଙ୍କୁ ସାହାଯ୍ୟ ବି କରୁଛ, ସହଯୋଗରେ ହାତ ବି ବଢ଼ାଉଛ। ସେ କିପରି ମାନେ ଭାବୁଛ ତାଙ୍କର ଏଇ ଯେଉଁ ଉଦ୍ୟମ?
ଦେଖନ୍ତୁ, ଆମେ ତ ଫାଷ୍ଟରେ ଆମେ ମ୍ୟୁନିସିପାଲିଟି ଜିମ୍ରୁ ଆମେ ଗର୍ବିତ ଯେ ସେ ତାଙ୍କର ହାତ ବା ଗୋଡ଼ ନଥାଇକି ସେ ଯେତିକି କରିପାରୁଛନ୍ତି, ଆମେ ସବୁ ଥାଇକି କରିପାରୁନୁ। ତା ସତ୍ତ୍ୱେ ସେ ଯେତିକି ପଞ୍ଚୁଆଲ, ସବୁଦିନ ଟାଇମଲି ଆସନ୍ତି, ସବୁ ଏକ୍ସରସାଇଜ୍ କରନ୍ତି। ଏମିତି ନାହିଁ ଯେ ତାଙ୍କର ହାତ ନାହିଁ ସେ ବାଇସେପ୍ ମାରିପାରନ୍ତି ନାହିଁ କି ଟ୍ରାଇସେପ୍ ନାହିଁ କି ଗୋଡ଼ ନାହିଁ ଲେଗ୍ ମାରିପାରନ୍ତି। ଗୋଟେ ଗୋଡ଼ରେ ବି ତାଙ୍କ ଲେଗ୍ ମାରିପାରନ୍ତି। ଦେଖିଥିବେ, ଆମର ସେମିତି ଫିଜିକାଲ୍ ନାହିଁ, ତାଙ୍କର ସେମିତି ଫିଜିକ୍ ଅଛି, ବୁଝିପାରୁଛନ୍ତି ନା? ତାଙ୍କର ମାନେ ଆମେ ଦେଖିକି ଏବେ ଇନ୍ସପାୟାର ହେଉଛୁ ଯେ ସେ ନଥାଇକି ବି ସବୁ କିଛି ଅଛନ୍ତି ଆଜ୍ଞା।
ଆଉ କ'ଣ ହେଇଥିଲେ ମାନେ ତାଙ୍କର ଆଉ ଟିକେ ଭଲ ଲାଗିଥାନ୍ତା?
ଆଉ ଟିକେ ଫିଟନେସ୍ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଆଚ୍ଛା, ଯଦି ଯେଉଁ କମ୍ପିଟିସନ୍ ଗୁଡ଼ାକ ହେଉଛି, ସୁରେନ୍ଦ୍ରର ଯେଉଁ ପ୍ରକାର ଉଦ୍ୟମ ରହିଛି, ପ୍ରାକ୍ଟିସ୍ ରହିଛି, ସେ ଆଗକୁ ଯାଇପାରିବେ?
ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। ଯଦି କିଛି ଆଗରୁ ତାଙ୍କୁ କିଛି ହେଲ୍ପ ମିଳିପାରିବ କି ସରକାରଙ୍କ ଦ୍ୱାରା କିଛି ହେଇପାରିବ, ସେ ନିଶ୍ଚିତ ଭାବରେ ଷ୍ଟେଟ୍ ଲେଭେଲ୍, ଇଣ୍ଡିଆ ଲେଭେଲ୍ ଯାଇକି ଆମର ଭାରତର ନାଁକୁ ମିଶା ରୋଶନ କରିପାରିବେ। ସେଇଟା ଆମର ଦୃଢ଼ ବିଶ୍ୱାସ ଅଛି ତାଙ୍କ ପ୍ରତି। ତାଙ୍କର ପଞ୍ଚୁଆଲିଟି ଦେଖି ମୋତେ ସେତେ ଭରସା ଅଛି। ଯଦି ତାଙ୍କୁ କିଛି ହେଲ୍ପ ମିଳିବ, ତାହେଲେ ଆପଣମାନଙ୍କ ଦ୍ୱାରା, ଏଇ ନ୍ୟୁଜ୍ ଚ୍ୟାନେଲଙ୍କ ଦ୍ୱାରା ଯଦି ସରକାରଙ୍କ ପାଖକୁ ଏ ଖବର ଯାଇପାରିବ, କିଛି ତାଙ୍କ ପାଇଁ ଫିଟନେସ୍ ପାଇଁ କିଛି ସହାୟତା ହେଇପାରିଲେ ବହୁତ ସୁବିଧା ହେବ। ଆମ ଓଡ଼ିଶା, ଆମ ରାଜ୍ୟ, ଆମ ଦେଶର ନାଁ ବି ଆଉ ଗୌରବାନ୍ୱିତ ହେଇପାରିବ।
ସାର୍, ଆପଣ ଅନେକ ପିଲାଙ୍କୁ ଏଠି ଶିକ୍ଷିତ କରୁଛନ୍ତି। ଯେତେବେଳେ ସୁରେନ୍ଦ୍ର ଆସୁଛନ୍ତି, ଆମେ ଦେଖୁଛୁ ଟିକେ ସ୍ପେଶାଲ ଫୋକସ୍ ଦେଉଛନ୍ତି, କିନ୍ତୁ ତାଙ୍କ ଘର, ତା'ର ପାରିବାରିକ ପରିସ୍ଥିତି, ତା'ର ଆର୍ଥିକ ଦୁର୍ବଳତା, ତା ଭିତରେ ବି ସେ ଜଣେ ଅକ୍ଷମ କିନ୍ତୁ ସକ୍ଷମ ପାଇଁ ବହୁତ ଚେଷ୍ଟା କରୁଛି। କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆମମାନେ ତ ଯାହା ଦେଖିଲୁ, ସେ ଅକ୍ଷମ ହେଲେ ବି ସକ୍ଷମ ଅଛନ୍ତି। ଲଙ୍କାପୁଟ କୋରାପୁଟରୁ ପ୍ରାୟ 9 କିଲୋମିଟର ଦୂରରୁ ସେ ଯେଉଁ ଆସୁଛନ୍ତି, ସେଇଟା ହେଉଛି ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଏଇଟା ଗୋଟେ ବହୁତ ବଡ଼ କଥା। ତାକୁ ଦେଖିକିରି ଅନ୍ୟ ପିଲାମାନେ ଯେଉଁ ପ୍ରୋତ୍ସାହନ ପାଉଛନ୍ତି, ସେଇଟା ଗୋଟେ ବଡ଼ ଗର୍ବର କଥା। ଏବେ ଆଜିକାଲି ଆପଣମାନେ ଦେଖିଥିବେ, ପାରା ଅଲିମ୍ପିକ୍ସରେ ବି ବହୁତ ନାଁ କଲେଣି ପିଲା। ପାରା ଅଲିମ୍ପିକ୍ସରେ ଯେଉଁ ପ୍ରକାର ସାହାଯ୍ୟ ଦିଆଯାଉଛି, ଗୋଟେ ନର୍ମାଲ ସ୍ପୋର୍ଟସମ୍ୟାନକୁ ଯେତିକି ଦିଆଯାଉଛି, ସେଇଭଳିଆ ସାହାଯ୍ୟ ସେମାନଙ୍କୁ ଦିଆଯାଉଛି। ତ ଆଗାମୀ ଦିନରେ ଯଦି ସେ ପାରା ଅଲିମ୍ପିକ୍ସରେ ମଧ୍ୟ ଭାଗ ନେଇପାରିବ, ତାହେଲେ ସେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ବି ପାଇପାରିବ ଏବଂ ରାଜ୍ୟ ସରକାର, ରାଜ୍ୟଠୁ ରାଜ୍ୟ ପରେ ସେ ଜାତୀୟ ସ୍ତରରେ ମଧ୍ୟ ଯାଇକରି ପାରାଅଲିମ୍ପିକ୍ସରେ ଭାଗ ନେଇପାରିବ।
ସେ ଉଦ୍ୟମ ପାଇଁ କିଛି ପ୍ରଚେଷ୍ଟା?
ସେ ଉଦ୍ୟମ ପାଇଁ ଆମେ ଏବେ ପ୍ରଚେଷ୍ଟା କରୁଛୁ। ପ୍ରଥମରେ ଆମେ ଜିଲ୍ଲା ପ୍ରଶାସନକୁ ଏଇଟା ନିବେଦନ କରିବୁ ଯେ ତାକୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ ଏବଂ ବ୍ଲକ ସ୍ତରରେ ମଧ୍ୟ ଯଦି ସେମାନେ କିଛି ତାକୁ ଘର ଫର ଦେଇପାରିବେ, କିଛି ଆର୍ଥିକ ସାହାଯ୍ୟ ଦେଇପାରିବେ, ତାହେଲେ ସେ ପିଲା ନିଶ୍ଚୟ ଉନ୍ନତି କରିବ ଏବଂ ରାଜ୍ୟ ସ୍ତରକୁ ନିଶ୍ଚୟ ଯାଇକରି ସେ ଖେଳିପାରିବ।
ଯଦି ଜଣେ ଦିବ୍ୟାଙ୍ଗ ଏତେ ସମୟ ଧରି ପ୍ରାକ୍ଟିସ୍ କରେ କିମ୍ବା ତାର ଯଦି କୌଣସି ପ୍ରକାର ମାନେ ପ୍ରାକ୍ଟିସ୍ କଲାବେଳେ କିଛି ଅସୁବିଧା ହୁଏ, ତା ପାଇଁ ଯେତିକି ଧ୍ୟାନ ଦେବା କଥା ସେତିକି ଏଇ ଅନୁଷ୍ଠାନ ତରଫରୁ ଆମେମାନେ ଦେଉଛେ?
ନିହାତି ଭାବରେ ଏଇଟା ଦିଆହେଉଛି ସାର୍। ସମସ୍ତେ ଏଇ ଜିମ୍ରେ ଯେତେ ଜଣ ବି ତାଙ୍କର ସାଙ୍ଗସାଥି ଅଛନ୍ତି, ସମସ୍ତେ ତାଙ୍କୁ ବହୁତ ଭଲ ଭାବରେ ସାହାଯ୍ୟ କରୁଛନ୍ତି। ବେଞ୍ଚ ମାରିବା ସମୟରେ ବି ତାଙ୍କୁ ବହୁତ ସପୋର୍ଟ ମିଳୁଛି, ସବୁ ଏକ୍ସରସାଇଜରେ ସପୋର୍ଟ ମିଳୁଛି। ବହୁତ ତାଙ୍କର ଫିଜିକ୍ ଠିକ୍ଠାକ୍ ଅଛି, ବହୁତ ଭାବରେ ଅଛି। ଆଉ ମୁଁ ଆଶା କରୁଛି ତାଙ୍କେ ଆମର ଭାରତର ନାଁ ରୋଶନ କରିବେ, ଓଡ଼ିଶାର ନାଁ ରୋଶନ କରି ଆଗକୁ ନିହାତି ଭାବରେ ଯିବେ।
ବିଶ୍ୱ ଦିବ୍ୟାଙ୍ଗ ଦିବସ। ତେବେ କୋରାପୁଟ ଏଇ ଜିମ୍ନାଜିମ୍ର ଏହି ଆଦିବାସୀ ଯୁବକକୁ ଦେଖିଲେ ଆମେ ଜାଣିମା ଯେ ସେ ଜଣେ ଦିବ୍ୟାଙ୍ଗ ଆଉ ଅକ୍ଷମ, କିନ୍ତୁ ଯଦି କିଛିଟା ତାଙ୍କୁ ସହାନୁଭୂତି ସାହାଯ୍ୟ ମିଳେ, ସେ ଅକ୍ଷମରୁ ହୋଇଯିବେ ସକ୍ଷମ। ଆଉ ଖାଲି କୋରାପୁଟ କାହିଁକି, ସାରା ଓଡ଼ିଶାରୁ ବି ସେ ନିଜକୁ ପ୍ରତିପାଦିତ କରିପାରିବେ କୋରାପୁଟର ନାଁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।